नपरायो वो रक्षितारो दिवे दिवे देवानां भद्रा सुमतिरुजो यतां देवानां गुरातिरभिनो निवर्ततां देवानां सख्यमुपासे धीमा भयं देवान आयोः प्रतिरन्तु जीवसे तान् पूर्वया निवेदाहुमहे भयं भगं मित्रमदितिं दक्ष्यमश्रीधम् अर्यमाणं वरुणग् सोममस्विन सरस्वतीनः सुभगामयस्कारत तन्नो वातमय भुवातु भेषजं तन्माता पृथिवी तत्पिता द्यौः तद्ग्रावाणः सोमसुतो मयो भुवस्तदस्विन शृणुतं धिष्ण्यायुवम् तमेशानं जगतस्तस्तु खसपतिं धियं जनवमवसे होमहे वयं पोखानो यथा वेदशा मासद्वृद्धे रक्षिता पायुरदब्धः स्वस्तये स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। बृहदश्वा मारुतः पृश्निमातरः शुभं यावानो विदधे को जगमयः
ପ୍ରଦୀପ୍ତ, ଆମେ ସିଧାସଳଖ ଚିତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଦେଖିପାରୁଛୁ ଯେ କେମିତି ପୁରୀରୁ ଆଜ୍ଞାମାଳ ଆସି ପହଞ୍ଚିଲାଣି। ଦୁଇ ବିଜେପିର ଯିଏ ରହିଛନ୍ତି ରାଜ୍ୟସଭା ପ୍ରାର୍ଥୀ, ସେମାନଙ୍କ ପାଇଁ ଇଏ ଗୋଟିଏ ଆଶୀର୍ବାଦ ସଦୃଶ। କିନ୍ତୁ ପ୍ରଦୀପ୍ତ, ଆଉ ଗୋଟିଏ କଥା ଯେ ରାଜ୍ୟସଭା ଗଣିତ ଏଠି ଟିକେ ରୋଚକ ମୋଡ଼ ନେବାକୁ ଯାଉଛି। ଯଦିଓ ପୂର୍ବରୁ ଆମେ ଦେଖିଥିଲୁ ଯେ ଡାକ୍ତର ହୋତାଙ୍କୁ କଂଗ୍ରେସ ଯେଉଁ ବିଜେଡି କମନ ପ୍ରାର୍ଥୀ କହିଥିଲା, ଆଉ କଂଗ୍ରେସ ଏବଂ ବିଜେଡିର ସମର୍ଥନ ମିଳିବ ବୋଲି କୁହାଯାଉଥିଲା, ସେଠୁ କିନ୍ତୁ ଆମେ ପରେ ଦେଖିଲୁ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ସାମ୍ନାକୁ ଆସିବା, ଆଉ ଦିଲ୍ଲୀପ ରାୟଙ୍କ ପାଇଁ ଆଜି ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ପୋଷ୍ଟ କରିବା, ଯେ ବିଜୁ ଲିଗାସି କଥା ନିଜେ ଦିଲ୍ଲୀପ ରାୟ କହିବା, ଏଠି ଟିକେ ଅଙ୍କ ବଦଳି ପାରେ କି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଅଙ୍କ ଏଥର କ'ଣ ହେବ ତାହା ସମସ୍ତଙ୍କୁ ମାନେ ସମସ୍ତେ ତାକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଏବଂ ଦେଖୁଥିବେ ଏଠି ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ଆସିକି ପହଞ୍ଚିଛନ୍ତି। ପୁରୀରୁ ବରିଷ୍ଠ ସେବାୟତ ତଥା ବିଜେପି ନେତା ଆସିକି ପହଞ୍ଚିଛନ୍ତି ଏଠାରେ ଆଜ୍ଞାମାଳ ନେଇ, ଏବଂ ବେଦପାଠରେ ମଧ୍ୟ ପ୍ରକମ୍ପିତ ହେଲା ପୁରା ରାଜ୍ୟ କାର୍ଯ୍ୟାଳୟ। ଏବଂ ଆଉ ମାତ୍ର କିଛି ମିନିଟ୍ ଆମେ ଅପେକ୍ଷା କରିବା, ଏବଂ ଯେଉଁ ଅଙ୍କ କଥା ଆପଣ କହୁଥିଲେ, ସେ ଅଙ୍କ ଏଥର କେମିତି ହେବ, କିଏ ସେଇ ବିଧାୟକମାନେ ବିଜେଡ଼ି ଏବଂ କଂଗ୍ରେସର ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ ଏବଂ କେଉଁମାନେ ଦତ୍ତେଶ୍ୱର ହୋତାଙ୍କୁ ମଧ୍ୟ ସମର୍ଥନ ଦେବେ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି ପୁରୀରୁ।
ନିଶ୍ଚିତ ପାଖରେ ଯେଉଁ ଆଜି ଆମର ରାଜ୍ୟସଭା ସଭାପତି ମନମୋହନ ସାମଲ ମହୋଦୟ ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆମର ସୁଜିତ କୁମାରଜୀ ମଧ୍ୟ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ମଧ୍ୟ ଆଜି ଆଗମନ ଅଛି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଉ ତାଙ୍କୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ମହାପୁରୁଷ ଜଗନ୍ନାଥଙ୍କ ଗୀତିଗୋବିନ୍ଦ ଖଣ୍ଡୁଆ ଏବଂ ହୃଦୟ ପଦକ ଏବଂ ମହାପ୍ରସାଦ ଏବଂ ଆମ ପୁରୀର ସେବାୟତମାନେ, ଆମର ପରିଚାଳନା କମିଟିର ସଦସ୍ୟ ଆମର କୃଷ୍ଣଚନ୍ଦ୍ର ସାମନ୍ତରାୟ ମହୋଦୟ, ଆମର ରତ୍ନଭଣ୍ଡାର କମିଟିର ସଦସ୍ୟ ରବିନାରାୟଣ ଦାସଜୀ ମହାରାଜ, ରବିନାରାୟଣ ଦାସ ମହୋଦୟ, ଆମର ସୋମନାଥ ଖୁଣ୍ଟିଆ, ଲୋକନାଥ ମହାସୁଆର ଏବଂ ହରିହର ମହାପାତ୍ର ଏବଂ ସମସ୍ତ ସେବାୟତ ପ୍ରତିନିଧିମାନେ ଆମେ ଆସିଛୁ। ଆଜି ତାଙ୍କୁ ସ୍ୱାଗତ କରିବୁ ଏବଂ ଆଶୀର୍ବାଦ କରିବୁ। ଆଉ ଏଥିପାଇଁ ଆମେ ଆଜି ସମସ୍ତେ ଏଠିକି ଏକାଠି ହେଇକି ଆସିଛୁ। ଉମାକାନ୍ତ ନାୟକ ମଧ୍ୟ ଆସିଛନ୍ତି ଆଉ ସମସ୍ତେ ମଧ୍ୟ ଆମ ସାଙ୍ଗରେ ପୁରୀର ପ୍ରତିନିଧି ମଧ୍ୟ ମାନେ ସମସ୍ତେ ଆସିଛନ୍ତି। ନିଶ୍ଚିନ୍ତ ପକ୍ଷରେ ତାଙ୍କ ପାଇଁ ମଧ୍ୟ ଆମର ସମର୍ଥନ ଅଛି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବୁ।
ପୁରୀର ଯେଉଁ ସେବାୟତ ମାନେ ଆସିଛନ୍ତି ଏବଂ ପୁରୀରୁ ଆଜ୍ଞାମାଳ ନେଇକି ଆସିଛନ୍ତି, ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ବିଜୟ ହେଉ ଯିଏ ବିଜେପିର ଯେଉଁ ଦୁଇ ଜଣ ପ୍ରାର୍ଥୀ ଏଥର ରାଜ୍ୟସଭା ନିର୍ବାଚନ ଲଢ଼ୁଛନ୍ତି ଏବଂ ଆଉ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି, ଯାହାଙ୍କୁ ଦିଲ୍ଲୀପ ରାୟ, ଯାହାଙ୍କୁ ଦଳ ମଧ୍ୟ ସମର୍ଥନ ଦେଇଛି, ତାଙ୍କୁ ମଧ୍ୟ ସମର୍ଥନ କରୁଛି ପୁରା ଦଳ। ଏବଂ କିପରି ଢଙ୍ଗରେ ଏଥର ଲଢ଼େଇ ହେବ ତାହାକୁ ହିଁ ସମସ୍ତେ ଅପେକ୍ଷା। ସବୁଠୁ ବଡ଼ କଥା ହେଉଛି ବିଧାନସଭାରେ କେଉଁ କେଉଁ ବିଧାୟକମାନେ ପହଞ୍ଚୁଛନ୍ତି, ଉଭୟ ବିଜେଡ଼ି ଏବଂ କଂଗ୍ରେସର, ତା ସହିତ ବିଜେପିର କେଉଁମାନେ ଯାଇକି ସେଠି ପହଞ୍ଚୁଛନ୍ତି ଏବଂ ସେଠାରେ କେତେବେଳେ କିଏ ପହଞ୍ଚୁଛନ୍ତି ଏବଂ କାହାକୁ ଭୋଟ ଦେବା ପାଇଁ ବାଲଟ ବକ୍ସ ପାଖକୁ ଯାଉଛନ୍ତି, ତାହା ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଗତକାଲି ମଧ୍ୟ ଅରବିନ୍ଦ ମହାପାତ୍ର, ବିଜେଡ଼ିରୁ ନିଲମ୍ବିତ ବିଧାୟକ, ସେ ମଧ୍ୟ ଗତକାଲି ଗୋଟେ ସଂକେତ ଦେଇଥିଲେ, ପରୋକ୍ଷ ଭାବରେ ସଂକେତ ଦେଇଥିଲେ ଯେ ସେ ଏଥର ବିଜେଡ଼ିକୁ ଭୋଟ ଦେବେ ନାହିଁ। ଏ ସଂକେତ ସେ ଦେଇଥିଲେ, ଖୋଲାଖୋଲି ହୁଏତ ସେ କହିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ସେ ସଂକେତ ଦେଇଥିଲେ। କାରଣ ସେ ଯାହା ଗତକାଲି କହିଥିଲେ ଯେ ତାଙ୍କୁ ବିଜେଡ଼ି ପକ୍ଷରୁ କୌଣସି ଯୋଗାଯୋଗ କରାଯାଇ ନାହିଁ ବା ରାଜ୍ୟସଭା ନିର୍ବାଚନ ନେଇ ତାଙ୍କ ସହିତ କିଛି ଆଲୋଚନା ମଧ୍ୟ ହୋଇନାହିଁ। ତେଣୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ତାଙ୍କ ଭୋଟ ହୁଏତ ବିଜେଡ଼ି ସପକ୍ଷରେ ବା ବିଜେଡ଼ିର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ତାଙ୍କ ସପକ୍ଷରେ ଯାଇନପାରେ। ଏବଂ ଏପଟେ ଆପଣ ଦେଖିବେ ଯଦି ସନାତନ ମହାକୁଡ଼ ମଧ୍ୟ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ସେ ବିଜେଡ଼ିର କମନ୍ କ୍ୟାଣ୍ଡିଡେଟ୍କୁ ସମର୍ଥନ ଦେବେ କି ନାହିଁ। ତେଣୁ ଏଇଭଳି
ପ୍ରଦୀପ୍ତ, ଆଉ ଗୋଟିଏ କଥା ଯେ ଆମେ ଦେଖୁଛୁ ଯେ ରାଜ୍ୟସଭାକୁ ନେଇ ବିଜେଡି ଓ କଂଗ୍ରେସ ଆଗୁଆ ରଣନୀତି ଘୋଷଣା କରିଦେଇଥିଲେ, ପରେ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ସାମ୍ନାକୁ ଆସିବା ପରେ ବିଜେପି କହିଲା ଯେ ଆମେ ଫୁଲ୍ ସମର୍ଥନ କରିବୁ। ତେବେ ଏଇଠି ଦୀର୍ଘ ବର୍ଷ ପରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ତ ଏଠି କ୍ରସ୍ ଭୋଟିଂ ହେବାର କେତେ ଆଶଙ୍କା ରହିଛି?
ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ଆଶଙ୍କା ରହିଛି, କାରଣ ଉଭୟ ବିଜେଡ଼ି ଏବଂ କଂଗ୍ରେସରେ ଅନେକ ଅସନ୍ତୁଷ୍ଟ ନେତା ବା ବିଧାୟକ ଅଛନ୍ତି। ସେମାନଙ୍କର ଭୋଟ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ହେବ ଏହି ରାଜ୍ୟସଭା ନିର୍ବାଚନରେ, ଉଭୟ ବିଜେଡ଼ିର କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କ ପାଇଁ ଏବଂ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ରାଜ୍ୟସଭା ପାଇଁ ଦିଲ୍ଲୀପ ରାୟ, ଉଭୟଙ୍କ ପାଇଁ ଏହି ବିଧାୟକମାନଙ୍କର, ଅସନ୍ତୁଷ୍ଟ ବିଧାୟକମାନଙ୍କର ଭୋଟ ନିର୍ଣ୍ଣାୟକ ହେବ। କାରଣ ଦଳ ବିଜେଡ଼ିରେ ଆପଣ ଜାଣିଥିବେ ଅନ୍ତଃକନ୍ଦଳ ଜଳ ଜଳ ହେଇ ଦେଖାଯାଉଛି ଏବଂ ଅନେକ ବରିଷ୍ଠ ବିଧାୟକ, କିଛି ଯୁବ ବିଧାୟକ ମଧ୍ୟ ବିଭିନ୍ନ ସମୟରେ ବୟାନବାଜି କରୁଛନ୍ତି, ବିଭିନ୍ନ ସମୟରେ ଭାଷଣ ମଧ୍ୟ ଦେଉଛନ୍ତି ଏବଂ ସେଥିରେ ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି ସେମାନେ। ଏବଂ ପାଣ୍ଡିଆନଙ୍କର ଯେଉଁ ମାନେ ଦବଦବା ପୂର୍ବରୁ ଯେମିତି ରହିଥିଲା ଏବେ ବି ସେମିତି ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ତାକୁ ଅନେକ ନେତା ନାପସନ୍ଦ ମଧ୍ୟ କରୁଛନ୍ତି, ଅନେକ ବିଧାୟକ, ବରିଷ୍ଠ ବିଧାୟକମାନେ ନାପସନ୍ଦ ମଧ୍ୟ କରୁଛନ୍ତି। ତେଣୁ ସେଥିପାଇଁ ଏହି କ୍ରସ୍ ଭୋଟିଂର ଆଶଙ୍କା କରାଯାଉଛି ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡ଼ି ପକ୍ଷରୁ କମନ୍ କ୍ୟାଣ୍ଡିଡେଟ୍ କରାଯିବା ଏହାକୁ ମଧ୍ୟ ହୁଏତ ଖୋଲାଖୋଲି କେହି ବିରୋଧ କରୁନାହାନ୍ତି, କିନ୍ତୁ ଦଳ ଭିତରେ ତାକୁ ନେଇକି କିଛିଟା ଅସନ୍ତୋଷ ରହିଛି। ସେପଟେ କଂଗ୍ରେସ ମଧ୍ୟ ଯଦି ଦେଖିବେ, ପିସିସି ସଭାପତି ସିନା ନିଜେ କହିଦେଲେ ଯେ ଆମ ଦଳ କମନ୍ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବ, କିନ୍ତୁ ଆମେ ଅନ୍ୟପଟେ ଦେଖିବା ଯଦି ଅନ୍ୟ ଯେଉଁ ବିଧାୟକମାନଙ୍କ ସହିତ ସେ ସବୁ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, ଯଦି ଆଲୋଚନା କରିଛନ୍ତି ସବୁ ବିଧାୟକ ଖୋଲାଖୋଲି ଭାବେ ସହମତି ଜଣାଇଛନ୍ତି କି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ କଂଗ୍ରେସରେ ଆପଣ ଦେଖିବେ ଯଦି ମହମ୍ମଦ ମୁକିମ, ଯିଏକି କଂଗ୍ରେସ ତାଙ୍କୁ ବହିଷ୍କାର କରିଛି, ତାଙ୍କ ଝିଅ ସୋଫିଆ ଫିରଦୋସ ସିଏ ବାରବାଟୀରେ ବିଧାୟକ ଅଛନ୍ତି, ତାଙ୍କ ଭୋଟ ମଧ୍ୟ ନିର୍ଣ୍ଣାୟକ ଏଠି। ସେମିତି ରମେଶ ଜେନା, ଯାହାଙ୍କୁ ବିଭିନ୍ନ ସମୟରେ କଂଗ୍ରେସର କୌଣସି ଦଳୀୟ ବୈଠକରେ ଯେଉଁଠି ପିସି ସଭାପତି ଭକ୍ତଚରଣ ଦାସ ଥାଆନ୍ତି ସେଠି ଦେଖିବାକୁ ମିଳିନଥାଏ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯଦି ଆହୁରି ଯେଉଁ ନେତାମାନେ, ଯେଉଁ ବିଧାୟକମାନେ ଅଛନ୍ତି, ଦାଶରଥୀ ଗମାଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କେତେ ସବୁ ସମର୍ଥନ ଜଣାଇବେ ଏଇ କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ତାହା ଦେଖିବା।
ଆପଣ କହୁଥିଲେ ଯେ କିଏ ସମର୍ଥନ କରିପାରନ୍ତି କିଏ ନ କରିପାରନ୍ତି, ଇଏ ତମାମ ଆଲୋଚନା ଆରମ୍ଭ ହୋଇଯାଇଛି। ତାରି ଭିତରେ ଆଜି ଆମେ ଦେଖିଥିଲୁ ଯେ ଦିଲ୍ଲୀପ ରାୟ ସୋସିଆଲ ମିଡ଼ିଆରେ ବିଜୁ ଲିଗାସି କଥା କହିଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଅମଳର ଯେଉଁ ପୁରୁଣା ନେତା ଅଛନ୍ତି ସେମାନେ ସମର୍ଥନ କରିବେ ବୋଲି ସେ ଆଶା କରୁଛନ୍ତି। ହୁଏତ ସେମାନଙ୍କୁ ଏ ଗୋଟିଏ ପ୍ରକାର ଅନୁରୋଧ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।